ଆମର 7 ତାରିଖ ଦିନ ଗୋଟେ ମେଘଡମ୍ବରୁ ପାଖରେ ଗୋଟେ ଚେନ୍ ସ୍ନାଚିଂର ଘଟଣା ଘଟିଥିଲା, ଯାହାଫଳରେ ଆମର ଗୋଟେ କନଷ୍ଟିଟ୍ୟୁଟେଡ୍ ଟିମ୍ ବନା ହେଇଥିଲା under the leadership of Sadar SDPO। ଆଉ ଯେହେତୁ ଆମେ ଦେଖାଯାଉଥିଲା କି ଟାଉନ୍ ଏରିଆକୁ ଛାଡ଼ିଦେଲେ ପେରିଫେରି ଏରିଆଜରେ ପ୍ରପର୍ଟି ଅଫେନ୍ସ ଏଇ ଟାଇପ୍ର ସ୍ନାଚିଂର ଘଟଣା ବଢ଼ୁଥିଲା, ତ ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ସେ ଟିମ୍ ଫାଇନାଲି ଯେଉଁ ମେନ୍ 2 ଜଣ ଆକ୍ୟୁଜ୍ଡ, ଯେଉଁମାନେ ଏଇ ସ୍ନାଚିଂ ଘଟଣାକୁ ଅଞ୍ଜାମ ଦେଉଥିଲେ, ସେମାନଙ୍କ ସହିତ ତାଙ୍କର ସପୋର୍ଟର୍ସ ଆଣ୍ଡ ଯେଉଁମାନଙ୍କୁ ସେମାନେ ବିକୁଥିଲେ, ଟୋଟାଲ୍ 7 ଜଣଙ୍କୁ ଏବେ ସେଇ ଟିମ୍ ଗିରଫ କରିବାରେ ସକ୍ଷମ ହେଇଛି। ଆମର ସଦର PS case number 284ରେ ଆମେ ବର୍ତ୍ତମାନ ଏମାନଙ୍କୁ ଫରୱାର୍ଡ଼ କରୁଛୁ। ଏମାନଙ୍କର ଅଲରେଡ଼ି ସଦରରେ ଆଉ 2ଟା କେସ୍, ଇଣ୍ଡଷ୍ଟ୍ରିଆଲରେ ଗୋଟେ କେସ୍ ଆଉ ରେମୁଣାରେ ଗୋଟେ କେସ୍, ଟୋଟାଲ୍ 5ଟା କେସ୍ରେ ଇନଭଲଭମେଣ୍ଟ ଅଛି। ଏସବୁ ମାମଲାରେ ଆମର ଟୋଟାଲ୍ 29.1 ଗ୍ରାମ ମେଲ୍ଟେଡ୍ ଗୋଲ୍ଡ ଆଉ 9 ଗ୍ରାମ୍ସର ଚେନ୍, ଯେଉଁଟା ଏଇ ଲାଷ୍ଟ ଇନସିଡେଣ୍ଟରେ ସ୍ନାଚିଂ ହେଇଥିଲା, ସେଇଟା ରିକଭରି କରାଯାଇଛି, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ